ଆମେ ସୁଭଦ୍ରା ପ୍ରଧାନମନ୍ତ୍ରୀ ଲଞ୍ଚିଂ କଲା ପରେ କିନ୍ତୁ 25,11,000 ଯେଉଁ ବ୍ୟକ୍ତିମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି।
ଏବେ ସୁଭଦ୍ରା ଯୋଜନାରେ ଆସିଲା ସବୁଠୁ ବଡ଼ ଖୁସି ଖବର। ଯେଉଁମାନେ ଟଙ୍କା ପାଇଛନ୍ତି ଓ ଯେଉଁମାନେ ପାଇନାହାନ୍ତି, ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣ ଏହି ସରକାରୀ ଯୋଜନା ଲାଭ ପାଇବା ପାଇଁ ଯୋଗ୍ୟ, ତେବେ ଆପଣ ପାଇଁ ଏହି ଖବର। ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି, ଯାହାପରେ ପ୍ରଥମ କିସ୍ତି ବାବଦରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୋହନ ସରକାର। ନିର୍ବାଚନୀ ଗ୍ୟାରେଣ୍ଟି ଭାବେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ରାଜ୍ୟରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛନ୍ତି। ମହିଳାମାନଙ୍କୁ ହାତ ଖର୍ଚ୍ଚ ବାବଦକୁ 50,000 ଲେଖାଏଁ 5 ବର୍ଷରେ ପ୍ରଦାନ କରାଯିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଟଙ୍କା ପାଇଥିବା ମହିଳାଙ୍କୁ ମଧ୍ୟ ଅତିରିକ୍ତ 500 ଟଙ୍କା ରାଜ୍ୟ ସରକାର ଦେବେ। କିନ୍ତୁ ତା ପୂର୍ବରୁ ଏଥିପାଇଁ କିଛି ସର୍ତ୍ତ ରହିଛି। ଓଡ଼ିଶାରେ ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ପୂର୍ବରୁ ସରକାର SOP ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ମହିଳାଙ୍କୁ ଏହି ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ।
ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣ ଯେତେବେଳେ ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ। ତେଣୁ ଡିଜିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛି।
ଏହା ମାଧ୍ୟମରେ ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ମୂଳ ଉଦ୍ଦେଶ୍ୟ। ତେବେ ଯେଉଁମାନେ ଡିଜିଟାଲ କାରବାର କରୁଛନ୍ତି, ସେମାନଙ୍କୁ 500 ମିଳିବା ସୁନିଶ୍ଚିତ। ତେବେ ଆଗକୁ ଆହୁରି ଏଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।